ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଘୂର୍ଣ୍ଣିବଳୟ ପ୍ରଭାବରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଆସନ୍ତା 24 ଘଣ୍ଟାରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ର ଉପକୂଳକୁ ଯିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟର 16 ଏବଂ 17ରେ କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ବିଶେଷ କରି ଉପକୂଳ ଓଡ଼ିଶାର କେତେକ ସ୍ଥାନରେ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆଜି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ ଏବଂ ଢେଙ୍କାନାଳର କିଛି ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ସେହିଭଳି ଆଭ୍ୟନ୍ତରୀଣ ଓଡ଼ିଶାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ଆଲୋକ ପ୍ରଧାନ ଆମ ପ୍ରତିନିଧି ସିଧାସଳଖ ଆମ ସହିତ ରହୁଛନ୍ତି। ଆଲୋକ, ଆଉ କିଛି ଅଧିକ ଅପଡେଟ୍ ମିଳିପାରୁଛି ପାଣିପାଗ ବିଭାଗ ତରଫରୁ?
ମୌସୁମୀ, ଦେଖନ୍ତୁ, ଯାହା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି ଯେ ଆଣ୍ଡାମାନ ସିରେ ସୃଷ୍ଟି ହୋଇଥିଲା ସାଇକ୍ଲୋନିକ୍ ସାର୍କୁଲେସନ୍ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିଲା, ତାହା ଦେଖିବା ବର୍ତ୍ତମାନ ତାହେଲେ ଯାହା ଅବସ୍ଥିତି ରହିଛି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ତାହା ଲଘୁଚାପ ରୂପ ନେଇ ସାରିଛି ଏବଂ ଆସନ୍ତା 24 ଘଣ୍ଟା ଭିତରେ ତାହା ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହୁଛି। ବିଶେଷ ଭାବରେ ଯେଉଁ ସୂଚନା ରହିଛି ଯେ ଉତ୍ତର ରହିଛି, ବିଶେଷ ଭାବେ ଉତ୍ତର ଆନ୍ଧ୍ର ଏବଂ ଦକ୍ଷିଣ ଓଡ଼ିଶା ଏ ଅଞ୍ଚଳକୁ ଆସିବାର ସମ୍ଭାବନା ରହିଛି ଏବଂ ଆସନ୍ତା 24 ଘଣ୍ଟା ଭିତରେ ତା ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହୁଛି। ତ ଯେହେତୁ ପୂର୍ବରୁ ଆଣ୍ଡାମାନ ସିରେ ଏବଂ ଆଖପାଖ ଅଞ୍ଚଳରେ ଯେଉଁ ଘୂର୍ଣ୍ଣିବଳୟଟି ସୃଷ୍ଟି ହୋଇଥିଲା, ତାହା ଆଜି ଲଘୁଚାପରେ ରୂପାନ୍ତରିତ ହୋଇଛି ଏବଂ ଏହି ଲଘୁଚାପ କେତେ ପ୍ରଭାବୀ ହେବ, କେତେ ଇଣ୍ଟେନ୍ସିଫାଏ ହେବ, ତାର ଗତିବିଧି କ'ଣ ରହିବ, ତାର ସ୍ପଷ୍ଟ ଯଦିଓ ସୂଚନା ପାଣିପାଗ ବିଭାଗରୁ ଆସିନାହିଁ, ତଥାପି ଯାହା ସୂଚନା, ପ୍ରାଥମିକ ସୂଚନା ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି, ତ ଆସନ୍ତା 24 ଘଣ୍ଟା ଭିତରେ ତାହା ଗତି କରିବ। ତ ଯଦି ଏହା ଗତି କରେ, ତାହାର ପ୍ରଭାବ କେତେ ରହିବ, ଅର୍ଥାତ୍ ଯେଉଁ ଲଘୁଚାପର କ୍ଷେତ୍ର ବର୍ତ୍ତମାନ ସୃଷ୍ଟି ହେଇଛି ସମୁଦ୍ର ଭିତରେ, ତାହା କେତେ ପବନ ବେଗ କେତେ ରହିବ ଏବଂ ତାହା ଯେତେବେଳେ ସ୍ଥଳଭାଗ ଆଡ଼କୁ ଆସିବ କିମ୍ବା ଅଧିକ ପବନ ବେଗ ଗତି କରିବ, ତାହାର ପ୍ରଭାବ କେତେ ରହିବ, ପବନର ବେଗ କେତେ ରହିବ, ଏ ନେଇ ଯଦିଓ ବି ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ, କିନ୍ତୁ ଯାହା ଏତିକି ସ୍ପଷ୍ଟ ରହିଛି ଯେ କେନ୍ଦ୍ର ରହିଛି ଯେଉଁ ପୂର୍ବ ଯେଉଁ କେନ୍ଦ୍ରୀୟ ବଙ୍ଗୋପସାଗରରେ ବର୍ତ୍ତମାନ ଲଘୁଚାପ ବଳୟ ସୃଷ୍ଟି ହୋଇସାରିଛି, ତା ଆସନ୍ତା 24 ଘଣ୍ଟା ଭିତରେ ଗତି କରିବ। କିନ୍ତୁ ଆମେ ଜାଣିଛେ ଯେଉଁ ସୂଚନା ଯାହା ରହିଥିଲା, ଏଥିପାଇଁ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ଗତକାଲି ରହିଥିଲା ଯେ ରାଜ୍ୟର ଯେଉଁ ରହିଥିବା 13ଟି ଜିଲ୍ଲାକୁ ମଧ୍ୟ ସତର୍କ ରହିବା ପାଇଁ ମଧ୍ୟ ସୂଚନା ଦିଆଯାଇଥିଲା ଏବଂ ସେଥିରେ ବଜ୍ରପାତ ଅର୍ଥାତ୍ ଲାଇଟନିଂ ତ ଥଣ୍ଡରଷ୍ଟର୍ମ ଅର୍ଥାତ୍ ଘଡ଼ଘଡ଼ି ସହିତ ବର୍ଷା ହେବା ପାଇଁ ମଧ୍ୟ ସୂଚନା ରହିଥିଲା। କିନ୍ତୁ 16 17 ଆଡ଼କୁ ଯାହା ରହିଛି ସୂଚନା ଯେ ଆସନ୍ତା 24 ଘଣ୍ଟା ଭିତରେ ଯାହା ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରିବ, ତାହା ଆସିବ ଦକ୍ଷିଣ ଯେଉଁ ରହିଛି ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ର ଆଡ଼କୁ ଆସିବା ପାଇଁ ଯେଉଁ ସୂଚନା ରହିଛି, ଏହାରି ପ୍ରଭାବରେ ଆସନ୍ତା 16 17 ଅର୍ଥାତ୍ 16 17 ବେଳକୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବା ନେଇ ଆକଳନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତ ଯେତେବେଳେ ଲଘୁଚାପର କ୍ଷେତ୍ର ସୃଷ୍ଟି ହୋଇସାରିଛି, ଏହା କେତେ ପବନ ବେଗ ରହିବ, ଏହା କେତେ ଦିଗରେ ତାର ଇଣ୍ଟେନ୍ସିଫାଏ ହେବ ଏବଂ ପବନ ବେଗ ସହିତ ଏହାର ପ୍ରଭାବ ବି କେତେ ରହିବ, ସେ ନେଇ ପରବର୍ତ୍ତୀ ବୁଲେଟିନ୍ ଅର୍ଥାତ୍ ପାଣିପାଗ ବିଭାଗର ପରବର୍ତ୍ତୀ ବୁଲେଟିନ୍ରେ ସ୍ପଷ୍ଟ ସୂଚନା ରହିବ। ଯେହେତୁ ପାର୍ବଣ ସମୟ ରହିଛି, ଦଶହରା ସମୟ ରହିଛି, ଯେହେତୁ 16 17 ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ ଲଗାଇଛି, ତ ଏଥିରୁ ସ୍ପଷ୍ଟ ଜଣାପଡ଼ିଯିବ ଯେ ଏହାର କେତେ ପ୍ରଭାବ ରହିବ, ଏହା ଅଧିକ ଘନୀଭୂତ ହେବ ନା ଏହା ଦୁର୍ବଳ, କ୍ରମଶଃ ଦୁର୍ବଳ ହେବ, ଏହାର ଗତିପଥ କେଉଁ ଆଡ଼କୁ ଯିବ, ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ ନା ଆଣ୍ଡାମାନ ସି ଯେଉଁ ରହିଛି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ତାହା ଦୁର୍ବଳ ହୋଇଯିବ। ନିଶ୍ଚୟ ଭାବରେ ଆସନ୍ତାକାଲି ବେଳକୁ ତାହାର ସ୍ପଷ୍ଟ ସ୍ଥିତି ଜଣାପଡ଼ିଯିବ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ। ଯେହେତୁ ପାର୍ବଣ ସମୟ ରହିଛି, ଦଶହରା ସମୟ ରହିଛି, ବିଜୟା ଦଶମୀ ରହିଛି, ସେ ସମୟରେ ଯେହେତୁ ବର୍ଷା ରହିଥିଲା ଯେ ଅନୁମାନ କରାଯାଇଛି ଯେ 16ରୁ 17 ତାରିଖରେ ବର୍ଷା ଅଧିକ ହେବ, କିନ୍ତୁ ଆମେ ମଧ୍ୟ ଆଜି ଦେଖୁଥିଲେ ସକାଳୁ ସକାଳୁ ମଧ୍ୟ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ବିଭିନ୍ନ ସ୍ଥାନରେ ମଧ୍ୟ ଟିପିଟିପି ବର୍ଷା ମଧ୍ୟ ସକାଳୁ ସକାଳୁ ଅନୁଭୂତ ହୋଇଛି ଏବଂ ଆକାଶ କଥା ଯଦି କହିବା ପୁରା ସମ୍ପୂର୍ଣ୍ଣ ଭାବେ ମେଘାଚ୍ଛନ୍ନ ରହିଛି ଏବଂ କ୍ଲାଉଡି ଜଣାପଡ଼ୁଛି। ତ ଏହାରି
ବିଲକୁଲ ଆଲୋକ, ଯାହା ଆପଣ କହୁଛନ୍ତି କି ଇଏ ବର୍ଷାର ସ୍ଥିତି ଆଗକୁ କ'ଣ ରହିପାରେ ବା ଏ ପୁରା ଯେଉଁ ଘୂର୍ଣ୍ଣିବଳୟ ରହିଛି, ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଆକୁ ନେଇକି ପରବର୍ତ୍ତୀ ସମୟରେ ପାଣିପାଗ ବିଭାଗ ତରଫରୁ ଆହୁରି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଯିବ। ଧନ୍ୟବାଦ ଆଲୋକ ସମସ୍ତ ସୂଚନା ପାଇଁ। ଆଲୋକ ପ୍ରଧାନ ଆମ ପ୍ରତିନିଧି ଆମ ସହିତ ରହିଥିଲେ। ଅଧିକ ସୂଚନା ଆମକୁ ପାଣିପାଗ ବିଭାଗ ଦ୍ୱାରା ଦିଆଯାଇଥିବା ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ସେ ସମ୍ପର୍କରେ ଯେଉଁ ଇନଫର୍ମେସନ୍ ଦିଆଯାଇଛି ପାଣିପାଗ ବିଭାଗ ତରଫରୁ, ସେ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ। ଛୋଟ।